ଏକାଦଶୀ ହେଉ କି ସଂକ୍ରାନ୍ତି ହେଉ, ଆପଣ ଏଇ ରେସିପିକୁ ବନେଇ ପାରିବେ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ସାଗୁ ମସଲା ଚକୁଳି। ବନେଇବା ବହୁତ ଇଜି ଏବଂ ଖାଇବା ପାଇଁ ବହୁତ ହି ସୁନ୍ଦର ଲାଗିବ। ବହୁତ କମ୍ ଟାଇମ୍ରେ ଆପଣ ଆକୁ ବନେଇକି ଖାଇପାରିବେ। ଯେମିତି ଆମକୁ ମର୍ଣ୍ଣିଂରେ କିଛି ଟେଷ୍ଟି ଟେଷ୍ଟି ଖାଇବା ପାଇଁ ଇଚ୍ଛା ହୁଏ, ତ ଆପଣମାନେ ଆକୁ ନିହାତି ଭାବରେ ଟ୍ରାଏ କରିପାରିବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଓଡ଼ିଆ ଫୁଡ଼ିଗାର୍ଲ ଇପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Odia Foodie Girl EP. ଏଇଠି ମୁଁ ଶାଗୁକୁ 2 ଆୱାର୍ସ ପାଣିରେ ଭିଜେଇ ରଖିଦେଇଥିଲି, ମାନେ ବତୁରି ଦେଇଥିଲି। ଆପଣ ଚାହିଁଲେ ଆକୁ ଓଭରନାଇଟ୍ ରଖିପାରିବେ। ନେକ୍ସଟ ଏଇଠି ମୁଁ ନେଉଛି ଅଦା। ଅଦାକୁ ମୁଁ ଏଇଠି ଭଲ ଭାବରେ କୁରି ନେଇଛି ଏବଂ ତା ସହିତ ଏଇଠି ଏଡ଼୍ କରୁଛି ଚିଲି। ଏଇଠି ମୁଁ ନେଇଛି ଧଣିଆ ପତ୍ର ଏବଂ 3ଟା ବଏଲ୍ ଆଳୁ। ଏବେ ଏଇଠି ମୁଁ ଯେତିକି ଶାଗୁକୁ ମୁଁ ମସଲା ଚକୁଳି କରିବି, ସେତିକି କ୍ୱାଣ୍ଟିଟି ଶାଗୁକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଉଛି। ଗ୍ରାଇଣ୍ଡ କଲା ପରେ ତା ଟେକ୍ସଚର୍ ଏଇଭଳିଆ ଦେଖାଯାଉଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ପତ୍ର, ମାନେ ଧଣିଆ ପତ୍ର। ଧଣିଆ ପତ୍ର ପରେ ଏଇଠି ମୁଁ ଏଡ଼୍ କରୁଛି ଚିଲି। ନେକ୍ସଟ ମୁଁ ଏଇଠି ଅଦା ଏଇଠି କୁରିକି ଏଡ଼୍ କରୁଛି। ଏବେ ମୁଁ ଜିରା ଗୋଟେ ସ୍ପୁନ୍ ଏବଂ ତା ସହିତ ଲଙ୍କାଗୁଣ୍ଡ ଗୋଟେ ସ୍ପୁନ୍ ଏବଂ ତା ସହିତ ଗୋଟେ ସ୍ପୁନ୍ ଲୁଣ ଏଡ଼୍ କରୁଛି। ଏବେ ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ କଲା ପରେ ଏଇଟା ଏମିତି ଦେଖାଯିବ। ଏଇଠି ଆପଣ ଚାହିଁଲେ ଟମାଟୋ ପିଆଜ ମଧ୍ୟ ଏଡ଼୍ କରିପାରିବେ। ଯେହେତୁ ଆଜି ଏକାଦଶୀ ଥିଲା, ସେଇଥିପାଇଁ ମୁଁ ଏଇଠି ଟମାଟୋ ପିଆଜ ଏଡ଼୍ କରିନି। ନେକ୍ସଟ ମୁଁ ଏଇଠି ପାଣି ଏଡ଼୍ କରୁଛି। ନେକ୍ସଟ ଆମେ ଯେଉଁ ବଏଲ୍ ପଟାଟୋ ରଖିଥିଲେ, ସେ ପଟାଟୋକୁ ମୁଁ ଏଇଠି ଭଲ ଭାବରେ ଚକଟିକି ଏଡ଼୍ କରିଦେଉଛି। ଦେନ୍ ମୁଁ ହାତରେ ହିଁ ହାଲକା ହାଲକା କରିକି ତାକୁ ଗୋଳେଇ ଦେଉଛି। ଏବେ ଗ୍ୟାସ୍ ଅନ୍ କରନ୍ତୁ, ସେଥିରେ ଗୋଟେ ତାୱା ବସାନ୍ତୁ। ତାୱା ଗରମ ହେଇସାରିଲା ପରେ ସେଥିରେ ତେଲ ଦିଅନ୍ତୁ। ତେଲ ଗରମ ହେଇସାରିଲା ପରେ ଗୋଟେ ଡୁଙ୍କିରେ ହାଲକା ହାଲକା କରିକି ତାକୁ ଏଡ଼୍ କରିବେ ଏବଂ ତାକୁ ସ୍ପ୍ରେଡ଼୍ କରିବେ। ଚକୁଳି ଯେମିତି କରନ୍ତି ସେମିତି ୟାକୁ ସ୍ପ୍ରେଡ଼୍ କରିବେନି, ବାସ୍ ଯେମିତି ମୁଁ କରୁଛି ସେମିତି ହାଲକା ହାଲକା ସ୍ପ୍ରେଡ଼୍ କରିବେ ଏବଂ ଯେଉଁଠି ଆପଣଙ୍କୁ ଲାଗୁଛି କଣା କଣା ରହିଯାଉଛି, ସେଇଠି ଆଉ ଜଷ୍ଟ ଟିକେ ହାଲକା ଏଡ଼୍ କରିବେ। ନେକ୍ସଟ ଏଇଠି ହାଲକା ତା ଚାରିପଟେ ତେଲ ଦେଇଦେଉଛି ମୁଁ। ଦେନ୍ ଏଇଠି ଆମର ହେଇସାରିଲାଣି ଗୋଟେ ପଟ, ତ ଏବେ ମୁଁ ତାକୁ ଭଲ ଭାବରେ ଓଲଟେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି ଟାଇମ୍ ପରେ ଏଇଠି ଆମର ଶାଗୁରେ ତିଆରି ଚଟପଟିଆ ମସଲା ଚକୁଳି ରେଡ଼ି ହେଇସାରିଛି। ୟା ଟେଷ୍ଟ ବହୁତ ସୁନ୍ଦର, ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆକୁ ଆପଣ ଏକାଦଶୀ ସଂକ୍ରାନ୍ତିରେ ବି ଖାଇପାରିବେ, କାହିଁକିନା ଆଜି ଏକାଦଶୀ ଥିଲା ଏବଂ ମୁଁ ଏଇ ସାଗୁ ଚକୁଳିକୁ କରିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଏକାଦଶୀ ହେଉ ସଂକ୍ରାନ୍ତି ହେଉ, ଆପଣ ଆକୁ ବନେଇକି ଖାଇପାରିବେ। ଯେହେତୁ ଆଜି ଏକାଦଶୀ ଥିଲା, ସେଇଥିପାଇଁ ମୁଁ ଏଥିରେ ପିଆଜ ଏଡ଼୍ କରିନି। ଯଦି ଆପଣ ପିଆଜ ଟମାଟୋ ଏଡ଼୍ କରୁଛନ୍ତି, ତାହେଲେ ତାକୁ ବହୁତ ସାନ ସାନ କରିକି ଏଡ଼୍ କରିବେ। ଫାଇନାଲି ଶାଗୁବାଲା ଚଟପଟିଆ ଚକୁଳି ଆପଣମାନଙ୍କ ସାମ୍ନାରେ ଅଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିହାତି ଭାବରେ ଘରେ ଟ୍ରାଏ କରିବେ ଫ୍ୟାମିଲି ସହିତ ଏବଂ ମୋତେ ସେୟାର କରିବେ ଆପଣଙ୍କୁ ଏଇ ଚଟପଟିଆ ଚକୁଳି କେମିତି ଲାଗିଲା। ଯଦି ଆପଣଙ୍କ ଘରେ କିଏ ଏକାଦଶୀ ସଂକ୍ରାନ୍ତି ପାଳନ୍ତି, ତାହେଲେ ତାଙ୍କୁ ନିହାତି ଭାବରେ ଏଇ ରେସିପି ସେୟାର କରିବେ। ଏଇ ରେସିପି ନିହାତି ଭଲ ଲାଗିବ। ୟା ସହିତ ମୁଁ ଖାଉଛି ଗ୍ରୀନ୍ ଚଟଣି, ମାନେ ଗ୍ରୀନ୍ ଚଟଣି ମାନେ ଏଇଟା ଧଣିଆ ଚଟଣି। ଆପଣ ଟମାଟୋ ସସ୍ ସହିତ ମଧ୍ୟ ଏଇଟାକୁ ଖାଇପାରିବେ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ thank you. Jay Jagannath.